ଜଗନ୍ନାଥାୟ ନମଃ। ଓଁ ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ନମଃ। ଶ୍ରୀ ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ନମଃ। ଶ୍ରୀ ଜଗନ୍ନାଥ।
ହେ ଜଗତର ନାଥ ଜଗନ୍ନାଥ, ଏ ଶୁଭକାନ୍ତ ଦାସ ଆପଣଙ୍କୁ କେବେ କିଛି ମାଗିନି ପ୍ରଭୁ, ଆଜି ମଧ୍ୟ କିଛି ମାଗୁନି। କେବଳ ଏତିକି ମାଗୁଛି, ତା ସାନ ଭାଇ ନଗେନ ଆଉ ଉତ୍ତମକୁ ମଣିଷ ପରି ମଣିଷଟିଏ କରିଦିଅ, ମଣିଷ ପରି ମଣିଷଟିଏ କରିଦିଅ।
ହେ ଭକ୍ତ ବତ୍ସଳ, ତୁମେ କାହାଙ୍କର ମଣିଷ କରିବା କଥା ଚିନ୍ତା କରୁଛ ପୁତ୍ର, ଯାହାଙ୍କର ଚିନ୍ତା ମୁଁ ସ୍ୱୟଂ ନିଜେ କରିସାରିଛି।
ମୁଁ କିଛି ବୁଝିପାରିଲିନି ପ୍ରଭୁ।
ଆରେ, ଏଥିରେ ଅବୁଝା ରହିଲା କୋଉଠି ପୁତ୍ର?
ପ୍ରଭୁ।
ଦେଖ ପୁତ୍ର, ଖୁବ୍ କମ ସମୟ ଭିତରେ ତୁମ ଉପରକୁ ଏକ ଝଡ଼ ଆସିବ ଏବଂ ସେଇ ଝଡ଼କୁ ତୁମେ ସାମ୍ନା କରିବାକୁ ପଡ଼ିବ। ଏଇ ତ ସଂସାରର ନିୟମ। ଆଉ ଭକ୍ତିପୂର୍ବକ ମୋତେ ସ୍ମରଣ କଲେ ମୁଁ ତୁମକୁ ସହାୟ ହେବି। ଏଥିରେ ତୁମର ମଙ୍ଗଳ ହେବ ପୁତ୍ର।
ଯାହା ଆପଣଙ୍କର ଇଚ୍ଛା ପ୍ରଭୁ।
ତଥାସ୍ତୁ।
ଆରେ ଏ ଶାନ୍ତି, ଆରେ ଏ ଶାନ୍ତି, ଦେଖିବ ଆସ। ଆରେ ଏ ଶାନ୍ତି, ଆରେ ଦେଖିବ ଆସ, ଆରେ ଦେଖିବ ଆସ ଶାନ୍ତି। ମୋ ପାଇଁ, ମୋ ପରିବାର ପାଇଁ ସୁଖର ସୂରୁଜ ହୋଇଛି। ଆଉ ସେଇ ସୁଖର ସୂରୁଜକୁ ନେଇ ମୁଁ ଗୋଟେ ଛୋଟିଆ ବାଇ ଚଡ଼େଇ ବସା ବାନ୍ଧିବି, ଯାର ନାଁ ହେବ ବାଇ ଚଡ଼େଇ ବସା।
ଏମିତି ନାଟକ ଲେଖିଦେଲେ ଯିଏ, ଯାହାକୁ ଜାଣି ହୁଏନି, ଯେଉଁ ନାଟକରେ ଅଛି ଖାଲି ଖୁସି, ସେ ଖୁସି ସହି ହୁଏନି।
ଆଚ୍ଛା ଉତ୍ତମ, କହିଲୁ ମତେ, ଆଜି ସ୍କୁଲରେ କଣ ପାଠ ପଢା ହେଲା?
ଆଜି ଆମ ସ୍କୁଲରେ ସାର୍ ଗୋଟେ ଗପ କହିଲେ।
ଆଉ ସେଇଠି ଗପଟିର ନାଁ କଣ?
ଭାଙ୍ଗିଗଲା ବାଇ ଚଢ଼େଇ ବସା।
ଆଚ୍ଛା କହ, ତାକୁ ରଚନା କିଏ କରିଥିଲେ?
ଜୟନ୍ତ କୁମାର ଦାସ।
ତାକୁ ନିର୍ଦ୍ଦେଶନା କିଏ ଦେଇଥିଲେ?
ଇଟାମାଟିର ବଚସା।
ତାପରେ ତାକୁ ସଙ୍ଗୀତରେ କିଏ ସଜେଇଥିଲେ?
ଆମର ଛବି ଭାଇ।
ଆଉ ସେଥିରେ ଅଭିନୟ କିଏ କରିଥିଲେ?
ଟିକିରିପଡ଼ା ଗାଁ କଳାକାର ମାନେ।
ବାহ, ନାଟକଟି ତ ବହୁତ ବଢିଆ ହେଇଥିବ।
ଏମିତି କାହାଣୀ ଲେଖିଦେଲେ ଯିଏ, ଯାହାକୁ ଜାଣି ହୁଏନି, ଯେଉଁ କାହାଣୀରେ ଅଛି ଖାଲି, ସେ ଖୁସି ସହି ହୁଏନି।
ବସା ଚଢ଼େଇ ବସା, ଭାଙ୍ଗିଗଲା ବାଇ ଚଢ଼େଇ।
You nonsense! ତମେ ଜାଣ କଣ? ଦାସକୁ କାହିଁକି
ଆପଣ ମତେ ବିଶ୍ୱାସ କରନ୍ତୁ।
ଓ ତୋ ଭଳି ଗୋଟେ ଖୁନି ମର୍ଡରକୁ ବିଶ୍ୱାସ କହୁଛି, ମାନିଯା।
ମର୍ଡର କରିନି।
You brute! କୋଉଠି ମିଛ କଣ? କଣ ହାରାମଜାଦା? ତୁ ମର୍ଡର କଲୁ କାହିଁକି?
ଆପଣ ମତେ ମାରୁ ମାରୁ ମାରିଦେଲେ ବି ମୁଁ କେବଳ ସେ ଗୋଟେ କଥା କହିବି ସାର୍, ଇନ୍ସପେକ୍ଟର ନଗେନ ଦାସ ଏ ବିଷୟରେ କିଛି ଜାଣିନି। ଆରେ ଏଇ ଶଳାଟା ସବୁ ସଫା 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 କଥା ମାନି।
ତେବେ ମତେ ଯେତେ ଲୁଚେଇବାକୁ ଚେଷ୍ଟା, ମୁଁ କିନ୍ତୁ 100% ସିଓର ଯେ ଇନ୍ସପେକ୍ଟର ନଗେନ ଦାସଙ୍କ ସ୍ତ୍ରୀ ସହିତ ତମର ଗୁପ୍ତ ସମ୍ପର୍କ ଥିଲା। ଆଉ ସେ ସମ୍ପର୍କ ଲୁଚେଇବାକୁ ଯାଇ ତମେ ନିଜେ ନିଜ ଭାଇ ନଗେନ ଦାସକୁ ମର୍ଡର କରିଛ।
ନାଇଁ, ଆପଣ ସେମିତି କୁହନ୍ତୁନି ସାର୍, ଆପଣ ସେମିତି କୁହନ୍ତୁନି। ତା ନହେଲେ ଏ ଯୁଗରେ ଭାଇ ପ୍ରତି ଭାଇର ବିଶ୍ୱାସ ତୁଟିଯିବ, ମୋ ସ୍ତ୍ରୀ ବାଲ୍ମୀକି କରାବାଟା ଭୁଲ ହେଇଯିବ, ଆଉ ସେ କାଳିଆ ଭଳିଆ ବଳଦ ଗୋଟା ଭାଙ୍ଗିରି ଚୁରମାର ହେଇଯିବ।
ଓ ଷ୍ଟୁପିଡ! ତମେ ଯଦି ସେ ମର୍ଡର କରିନାହ, ତେବେ ସେଦିନ ବାସର ରାତିରେ ତମ ହାତରେ ଥିବା ସେ ରକ୍ତାକ୍ତ ଭୁଜାଲି ସେ କଣ ମିଛ?
ନା, ସେ ସବୁ ସତ ସାର୍, ସେ ସବୁ ସତ। ମୁଁ ନିଜେ ମୋ ଭାଇକୁ ମର୍ଡର କରିଛି। ମୁଁ ଗୋଟେ ବିଶ୍ୱାସଘାତକ ବେଇମାନ। ମୁଁ କରିଥିବା ପାପ ପାଇଁ ମତେ ଫାଶୀ କୁଣ୍ଡରେ ଝୁଲେଇ ଦିଅନ୍ତୁ ସାର୍, ମୁଁ ଫାଶୀ
ତମେ ମିଛ କହୁଛ। ପ୍ରକୃତ ସତ କଥାକୁ ତମେ ଲୁଚେଇବାକୁ ଚେଷ୍ଟା କରୁଛ। Please tell me what is the matter. ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ ଉତ୍ତମ।
ଫାଶୀ କୁଣ୍ଡକୁ ଯିବା ପାଇଁ ଅପେକ୍ଷା କରିଥିବା ଗୋଟେ ଖୁନି ଆସାମୀ ଠାରୁ ଆପଣ କଣ ଶୁଣିବାକୁ ଚାହାନ୍ତି ଇନ୍ସପେକ୍ଟର? ମୋ ବିରୁଦ୍ଧରେ ସବୁ ଷ୍ଟେଟମେଣ୍ଟ ଶୁଣି ସାରିଲା ପରେ ମୁଁ ବା ଅଧିକ କଣ କହିବି ତମକୁ?
ମର୍ଡର କଲ କାହିଁକି?
ଶୁଣିବେ ସାର୍, ଶୁଣିବେ? ତାହେଲେ ସେଦିନ
ଆରେ ଶାନ୍ତି, ଆରେ ଶାନ୍ତି, ଆରେ ଦେଖିବା ଆସ। ଆରେ ଶାନ୍ତି, ଶାନ୍ତି, ଆରେ ଜଲ୍ଦି ଏସ ବାପା, ଜଲ୍ଦି ଏସ। ଶାନ୍ତି, ଆରେ ଶାନ୍ତି, ମୁଁ ଆଜି ବହୁତ ଖୁସି ଶାନ୍ତି, ବହୁତ ଖୁସି। ଖୁସିରେ ମୋର ଆଜି ନାଚିବାକୁ ଇଚ୍ଛା ହଉଛି। ସତରେ ଶାନ୍ତି, କାହିଁକି ଜାଣିଛ, ମୋ ସାନ ଭାଇ ନଗେନ ଦିନେ ଏତେ ବଡ ପୋଲିସ ଅଫିସର ହେବ ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
କେବଳ ତମରି ପାଇଁ। ନଗେନ ଯଦି ଆଜି ପୋଲିସ ଅଫିସର ହେଇପାରିଛନ୍ତି, କେବଳ ତମର କଷ୍ଟ, ତ୍ୟାଗ, ଆଦର୍ଶ ଆଉ ଆତ୍ମବଳି ଯୋଗୁଁ।
ନାଇଁ ଶାନ୍ତି, ନାଇଁ, ସବୁ ସେଇ ଭଗବାନଙ୍କ ପାଇଁ। ତାଙ୍କରି ଦୟାରେ ମୋ ନଗେନଟା ଆଜି ପୋଲିସ ଅଫିସର ହେଇପାରିଛି, ଆଉ ତାଙ୍କରି ଆଶୀର୍ବାଦରେ ମୋ ଭଙ୍ଗା ସଂସାରର ଆକାଶରେ ଆଜି ଜହ୍ନ ହେଇଛି, ପୂର୍ଣ୍ଣେଇ ଜହ୍ନ।
ହେ ଠାକୁରେ, ତମକୁ ମୋର ଏତିକି ମାଗୁଣି, ଏ ଘର ମନ୍ଦିର ମାଟିର ବୈକୁଣ୍ଠରେ ଏମିତି ସବୁଦିନ ପାଇଁ ହସର ଜୁଆର ଲାଗି ରହିଥାଉ। ମୋର ଏଇ ସୁଖ ଶାନ୍ତିର ପରିବାର ଭିତରେ ଅଶାନ୍ତିର ଝଡ଼ କେବେ ବି ସୃଷ୍ଟି ନ ହଉ ଠାକୁରେ, କେବେ ବି।
ଆରେ ଶାନ୍ତି, ଆରେ ଉତ୍ତମ, ଆରେ ଉତ୍ତମ,
ଭାଇ ଯାଉଛି।
ଟ୍ରେନ ସମୟ ହେଇଗଲାଣି। ଦେଖୁଛ ଶାନ୍ତି, ଛୁଆ ଗୁଡା ପାଠ ସାଠ ପଢି ଏତେ ବଡ ହେଲେଣି, ତଥାପି ଏମାନଙ୍କର ପିଲାଳିଆ ବୋଧେ ଗଲାନି।
ଓହୋ, ସବୁବେଳେ ଏମିତି ବ୍ୟସ୍ତ ହଉଛ କାହିଁକି କହିଲ? ରୁହ। ଆରେ ଏଇ ତ ଆମ ଉତ୍ତମ ଆସିଲାଣି।
ଆରେ ଏଯାଏ କଣ କରୁଥିଲୁ?
ନାଇଁ ଭାଇ ନାଇଁ, ଏ ଘର ଛାଡି ଯିବା ପାଇଁ ଯେଉଁ ଘରେ ଦେବୀ ପ୍ରତିମା ପରି ଭାଉଜ ଆଉ ଦେବତା ପରି ବଡ ଭାଇ ଅଛନ୍ତି, ସେମାନଙ୍କୁ ଛାଡି ମୁଁ ଯାଇପାରିବିନି ଭାଇ।
ଶୁଣୁଛୁ ଶାନ୍ତି, ଟୋକାଟା କଣ କହୁଛି ଶୁଣୁଛୁ?
ଭାଉଜ ମୁଁ
ଆରେ ପାଗଳା, ତମେ କଣ ସବୁଦିନ ପାଇଁ ଭୁବନେଶ୍ୱରରେ ରହିଯିବ ନା କଣ? ପାଗଳା,
ଆରେ ଉତ୍ତମ,
ତମେ ଜାଣିଛ ନା, ସେଠି କେଇଟା ଦିନ ରହି ପାଠ ପଢି ବଡ ଇଞ୍ଜିନିୟର ହେଇସାରିବା ପରେ ପୁଣି ତମେ ଆମ ପାଖକୁ କଣ ଫେରି ଆସିବନି?
ହଁ ରେ ଉତ୍ତମ, ତୋ ଭାଉଜ ଠିକ କହୁଛି। ଦିନ କେଇଟା ପାଇଁ ତୋତେ ଭୁବନେଶ୍ୱର ଯିବାକୁ ହେବ ନା କଣ?
ତ ଆଉ ସେଠି ରହି ମନ ଲଗାଇ ପାଠ ପଢି ଇଞ୍ଜିନିୟର ହେଲା ପରେ ଆମର ଆଶା ପୂରଣ ହେଇଯିବ।
ଆରେ ଉତ୍ତମ, ତମମାନଙ୍କର ଭବିଷ୍ୟତ ପାଇଁ ତମ ଭାଇ ହାଡ଼ ଭଙ୍ଗା ପରିଶ୍ରମ କରୁଛି, ପରର ବେଠି ଖଟୁଛି। ମୋର ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ଭାଇମାନେ ମଣିଷ ପରେ ମଣିଷ ହେବେ, ବଡ଼ ଚାକିରି କରିବେ, ପାଞ୍ଚ ଜଣରେ ଜଣେ ହେବେ। ଆଉ ଲୋକମାନେ ବାବୁ ସାହେବ କହି ଖାତିରି। ଆରେ ହଁ ରେ, ପୋଲିସ ଅଫିସର ଛାତିଟା ଫୁଲି ଉଠୁଛି। ଆଜି ଖୁସିରେ ମୁଁ ପାଗଳ ହେଇଯାଇଛି। ବାକି ତୁ ଖାଲି ଇଞ୍ଜିନିୟର ହେଇସାରିଲା ପରେ ମୋର ଆଉ ଦୁଃଖ ରହିବନି ରେ। ସବୁ ଦୁଃଖ ଗୁଡାକ ତୋର ପାଣି ଫୋଟକା ପରି ମିଳେଇଯିବ, ମିଳେଇଯିବ।
କିନ୍ତୁ ଭାଇ, ତୁମମାନଙ୍କ ସ୍ନେହ ମମତାରେ ବନ୍ଧା ହେଇଥିବା ଏ ଉତ୍ତମଟା ସେଠି କେମିତି ଏକା ଦିନ କାଟିବ? ମୋର ଭୁଲ ହେଇଗଲେ କିଏ ମୋର କାନ ଧରି ବସ୍ ଉଠ କରେଇବ, ଆଉ କିଏ ନାଲି ଆଖି ଦେଖେଇ ଶାସନ କରିବ ଭାଇ? ଆଉ ମୁଁ ଖାଇସାରି କାହା ବଳଦରେ ମୁହଁ ପୋଛେଇ ଭାଇ? ଯେଉଁ ଗାଁ ପାଣି ପବନରେ ମୁଁ ବଢିଛି, ଯେଉଁ ଗାଁ ଦାଣ୍ଡ ଧୂଳିରେ ମୁଁ ଖେଳିଛି, ଆଉ ଯେଉଁ ଗାଁ ମୁଣ୍ଡରେ ଥିବା ବରଗଛ ଓହଳରେ ଦୋଳି ଖେଳି ଗାଁ ପୋଖରୀରୁ କେତେ ଯେ କଇଁ ଫୁଲ ତୋଳିଛି, ସେ ଗାଁକୁ ଛାଡି ମୁଁ
ଆରେ ଉତ୍ତମ, ତୁ ଆରେ କଷ୍ଟ ନ କଲେ କୃଷ୍ଣ ମିଳେନି। ତୁ ବାହାରକୁ ଯାଇ ପାଠ ସାଠ ନ ପଢିଲେ ଆରେ ତୁ ଇଞ୍ଜିନିୟର ହବୁ କେମିତି? ମୁଁ ସୁନା ଭାଇଟା ପରା। ତୁ ଜମା ମନ ଦୁଃଖ କରନା। ଆରେ ଶୁଣ, ତୋ ଭାଉଜକୁ ନେଇ ମୁଁ ମଝିରେ ମଝିରେ ତୋତେ ଦେଖା କରି ଆସିବି, ନା କଣ କହୁଛୁ ସାଥୀ?
ହଁ, ଆମେ ନିଶ୍ଚୟ ଯିବୁ।
ହଁ ତ, ଆଉ ତୁ ଫେରି ଆସିଲା ପରେ ଆମେ ସାଙ୍ଗ ହୋଇ ଖାଇବା, ଆଉ ସାଙ୍ଗ ହୋଇ ନଈ ପଟାରେ ଗାଧେଇ ଯାଇ ବହୁତ ଗପ କରିବା, ଆଉ ସାଙ୍ଗ ହୋଇ ଗାଁ ଦାଣ୍ଡରେ ବାଗୁଡ଼ି ଖେଳିବା।
ସାଙ୍ଗ ହୋଇ ଦୁଷ୍ଟାମି କରିବା।
ଉତ୍ତମ, ଏ ଉତ୍ତମ, ତମେ ଏମିତି କାନ୍ଦୁଛ ଯେ?
ନାଇଁ ଭାଉଜ, ମୁଁ ଆଉ କାନ୍ଦିବି କାହିଁକି? ମୁଁ ଆଜି ବହୁତ ଖୁସି ଭାଉଜ, ମୁଁ ଆଜି ବହୁତ ଖୁସି। ମୁଁ ସହରକୁ ଯିବି, ପାଠ ପଢିବି ଆଉ ଇଞ୍ଜିନିୟର ହେବି, ଆଉ ସହରୀ ବାବୁ ସାଜିବି।
ଆଉ ସେଇ ସହରୀ ବାବୁକୁ ନେଇ ମୁଁ ଗୋଟେ ଛୋଟିଆ ବସା ବାନ୍ଧିବି, ଆଉ ଯାହାର ନାଁ ହେବ ବାଇ ଚଢ଼େଇ ବସା।
ଭାଇ।
ସ୍ନେହ ପ୍ରେମ ମମତାର ଡୋର ନ ଲାଗୁରେ କାହାରି ନଜର।
ସ୍ନେହ ପ୍ରେମ ମମତାର ଡୋର ନ ଲାଗୁରେ କାହାରି ନଜର।
ସ୍ନେହ ମମତା ରହିଛି ରହିବ,
ସ୍ନେହ ମମତା ରହିଛି ରହିବ।
ତମେ ପରା ମୋ ଆଶା ଭରସା, ଗଢ଼ିଦେବି ବାଇ ଚଢ଼େଇ ବସା, ଗଢ଼ିଦେବି ଆଶା ଭରସା।
ଭାଉଜ, ଏଠି ଶୁଣୁନ,
ହେଲା ବାବା, ହେଲା, ଆସିଲି। ଏଥର କଣ କୁହ?
ମୁଁ ଯେମିତି ଫେରି ଆସି ଦେଖେ ସେଇ ମ
କଣ? ଆରେ ବାବା, ମୁଁ ବୁଝିପାରୁନି କଣ ଯେ?
ମୁଁ ଯେମିତି ଫେରି ଆସି ଦେଖେ ତମ କୋଳରେ ଗୋଟେ ସୁନ୍ଦରିଆ ପିଲାଟେ ଥିବ, ଆଉ ସେ ମୁନା କି ମୁନିଟେ ହେଇଥିବ।
ଫାଜିଲ କୋଉଠିକାର, ଫାଜିଲ କୋଉଠିକାର।
ଭାଉଜ, ମୁଁ ଏବେ ଆସୁଛି।
ଆରେ ଉତ୍ତମ, ଚାଲ, ମୁଁ ତୋତେ ଟ୍ରେନରେ ଛାଡ଼ିଦେଇ ଆସିବି, ଚାଲ।
ନାଇଁ ଭାଇ ନାଇଁ, ତମର ମୁଁ ତା ସହିତ କେମିତି ଯିବି?
ସ୍ନେହ ପ୍ରେମ ମମତାର ଡୋର ନ ଲାଗୁରେ କାହାରି ନଜର। ସ୍ନେହ ପ୍ରେମ ମମତାର ଡୋର ନ ଲାଗୁରେ କାହାରି ନଜର। ତୁମେ ଆମର ଆଶା ଭରସା, ଗଢ଼ିଦେବି ପାଇଁ ଚଢ଼େଇ ବସା, ଗଢ଼ିଦେବି ପାଇଁ ଚଢ଼େଇ ବସା, ଗଢ଼ିଦେବି ପାଇଁ ଚଢ଼େଇ ବସା, ଗଢ଼ିଦେବି ପାଇଁ ଚଢ଼େଇ ବସା।
ହେ ଜଗତର ନାଥ ଜଗନ୍ନାଥ, ମୋ ସାନ ଭାଇ ଉତ୍ତମକୁ ତୁମକୁ ଲାଗିଲା ପ୍ରଭୁ। ତୁମ ଚଉବାହା ଟେକି ତାକୁ କୂଳରେ ଲଗେଇ ଦିଅ ପ୍ରଭୁ, ତୁମ ଚଉବାହା ଟେକି ତାକୁ କୂଳରେ ଲଗେଇ ଦିଅ, ଲଗେଇ ଦିଅ ପ୍ରଭୁ।
ସେ କାଳିଆ ଠାକୁର କେବେ କାହାର ଡାକ ଶୁଣନ୍ତି ନାହିଁ ମିଷ୍ଟର ସୁଭଦ୍ରା, ବରଂ ଦୁଃଖର ନଈ ଭିତରକୁ ଅନ୍ୟକୁ ଠେଲି ଦିଅନ୍ତି।
ଆପଣ ଏ କଣ କହୁଛନ୍ତି ଡକ୍ଟର ରାଜେଶ?
ମୋ କଥାରେ ଆପଣଙ୍କୁ କଷ୍ଟ ଦେବ ନିଶ୍ଚୟ, ହେଲେ ମୁଁ ନିରୁପାୟ। ସତ କହିବାକୁ ମୁଁ ବେଶୀ ପସନ୍ଦ କରେ।
ଆପଣ ଏ କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି ଡକ୍ଟର।
ମୁଁ ବି ଆପଣଙ୍କୁ କଣ କହି ବୁଝେଇବି, ମୁଁ ନିଜେ ବି କିଛି ଚିନ୍ତା କରିପାରୁନି।
କଣ ହେଇଛି? କଣ ହେଇଛି ଡାକ୍ତର ବାବୁ? ଆପଣ ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛନ୍ତି। କଣ ହେଇଛି ମାମୁକୁ ଖୋଲିକି କୁହନ୍ତୁ, କଣ ହେଇଛି ଡାକ୍ତର ବାବୁ?
ଡକ୍ଟର, କଣ ହେଇଛି ଡକ୍ଟର? କୁହନ୍ତୁ ଡକ୍ଟର।
ଆକ୍ସିଡେଣ୍ଟ ପରଠାରୁ ଶାନ୍ତି ଦେବୀ ମା ହବାର ସୌଭାଗ୍ୟ ସବୁଦିନ ପାଇଁ ହରାଇ ବସିଛନ୍ତି। Really, I am sorry. It is the first failure in my life. ଆସୁଛି, ନମସ୍କାର।
ଏମିତି କାଳେ ଲେଖିଦେଲା କିଏ ଯାହାକୁ ଜାଣି ହୁଏନି, ଯେଉଁ କାହାଣୀରେ ଅଛି ଖାଲି ଖୁସି, ସେ ଖୁସି ସହି ହୁଏନି।
ଏ ମୁଁ କଣ ଆଉ ମା ହେଇପାରିବିନି?
ମିଛ କହୁଛନ୍ତି ଡକ୍ଟର, ମିଛ କହୁଛନ୍ତି। ତମେ ମା ହବ, ମୁଁ ବାପା ହେବି। ତାର କୁଆଁ କୁଆଁ କାନ୍ଦରେ ଏଇ ଘର ଅଗଣାଟା ହସି ଉଠିବ। ଆଉ ଏ ଆମ ଅଗଣାରେ ସେ ଗୁରୁଣ୍ଡି ଗୁରୁଣ୍ଡି।
ଆମ ସ୍ୱପ୍ନ ସ୍ୱପ୍ନରେ ରହିଗଲା ଶାନ୍ତି। ଏ ଶାନ୍ତି, ମୁଁ ତମକୁ ଗୋଟେ ପିଲାଟେ ଦେଇପାରିବିନି। ଏ ସଂସାର ହାତରେ ମୁଁ ହାରିଗଲି ଶାନ୍ତି, ମୁଁ ହାରିଗଲି। ଏ ଶାନ୍ତି, ମୁଁ ନିଜ ହାତରେ ଗଢିଥିବା ସେ ବାଇଆ ବସାଟା ଭାଙ୍ଗିଗଲା ଶାନ୍ତି, ଭାଙ୍ଗିଗଲା ବାଇ ଚଢ଼େଇ।
ସ୍ନେହ ଶରଧା ହୁଏ ନିରାଶ, ଭାଙ୍ଗିଗଲା ବାଇ ଚଢ଼େଇ ବସା, ଭାଙ୍ଗିଗଲା ବାଇ ଚଢ଼େଇ ବସା, ଭାଙ୍ଗିଗଲା ବାଇ ଚଢ଼େଇ ବସା, ଭାଙ୍ଗିଗଲା ବାଇ ଚଢ଼େଇ ବସା।
ଏ ପ୍ରେମ ପୂଜାରୀ ପାଚୋସି ଗୋଟାଏ ଡାମେରା କାଉ। ପାଚେରା ଅଙ୍ଗୁରକୁ ଖୁମ୍ପିବା ହଉଛି ମୋର କାମ। ଗାଲଟା ଯେମିତି ଶ୍ରୀଦେବୀ ଗାଲ, ଆଉ ଓଠଟା ଯେମିତି ମାଧୁରୀ ଓଠ, ଆଉ ଆଖିଟା ଯେମିତି ଐଶ୍ୱର୍ଯ୍ୟା ରାୟ ଆଖି ତ।
ସେ ବାଜେ କଥା ଗୁଡାକ ବନ୍ଦ କର। ଆଗ କୁହ, ତମେ ଏଠିକି କାହିଁକି ଆସିଛ?
ଶୋଷ, ପ୍ରବଳ ଶୋଷ।
ଶୋଷ?
ହଁ, ତମ ଭଳି ହଳଦୀ ବସନ୍ତ ଗୁଡାକ ଆମ ଭଳି ମଣିଷ ମାନଙ୍କର ଭଲ ଭାବରେ ଶୋଷ ମେଣ୍ଟାଇ ପାରନ୍ତି ମ୍ୟାଡାମ।
ଦେଖ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତୁ ରାଗୁଛୁ କାହିଁକି ଲୋ? ତୁ ଦେଖିବୁ, ତୁ ମୋ କଥାରେ ଥରେ ରାଜି ହେଇଯା, ପୁରା ରାଣୀ ବନିଯିବୁ ରାଣୀ, ଆଉ ଟଙ୍କାର ପାହାଡ ଉପରେ ବସିବୁ, ମାନେ ଫୁଲ ଝାକା।
କଣ କହିଲେ ବାବୁ? କଣ କହିଲେ? ମୁଁ ରାଣୀ ହେଇ ବନିବି? ମୁଁ ଟଙ୍କାର ପାହାଡ ଗଦା ଉପରେ ବସିବି?
Yes,
ହେଲେ କେମିତି?
very simple madam, ପୁରାପୁରି ଭେରି ସିମ୍ପଲ। ଆରେ ତମେ ମୋ ରଙ୍ଗ କୋଠିରେ ପାଦରେ ଘୁଙ୍ଗୁର ବାନ୍ଧି ହେଇ ଥେଇ ହେଇ ନାଚିବ,
ବାବୁ,
ଆଉ ରଙ୍ଗ କୋଠରୀକି ପୁରା ରଙ୍ଗୀନ କରିଦବ, ଆଉ ତା ବଦଳରେ ପାଇବ ଅନେକ ଟଙ୍କା।
ଚୁପ୍ କର। ଏମିତି ସବୁ ତମେ କଣ କହିଯାଉଛ? ମୁହଁ ସମ୍ଭାଳି ତମେ କଥାବାର୍ତ୍ତା କର।
ହ୍ୟାଲୋ ଲୋ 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 ଲୋ, ହେଲେ ତୁ ଏମିତି ରାଗୁଛୁ କାହିଁକି? ଏ ପ୍ରେମ ପୂଜାରୀ ପାର୍ଜୋସି କଥାରେ କେହି ରାଗନ୍ତିନି ଲୋ, ଆଉ ତା କଥାରେ ସମସ୍ତେ ରାଜି ହେଇ କାମ କରନ୍ତି କାମ। ଆଉ ତୁ ଥରେ ରାଜି ହେଇଯା, ଦେଖିବୁ ପୁରା ରାଣୀ ବନିଯିବୁ।
ବନ୍ଦ କର ତମର ସବୁ କଥା। ଆଉ ଥରେ ଯଦି ଏମିତି କଥା କହିଦେବ, ତାହେଲେ ତମ ଭଳି ଭଦ୍ର ମୁଖା ପିନ୍ଧା ଅଭଦ୍ରମାନଙ୍କୁ କେମିତି ବ୍ୟବହାର କରିବାକୁ ହୁଏ ସେଟା ବେଶ ଭଲ ଭାବରେ ଶିଖାଇଦେବି।
ଓ ପ୍ରେମ ପୂଜାରୀ ପାର୍ଜୋସି साला कभी कभी झुकेगा नहीं। ଏ ପ୍ରେମ ପୂଜାରୀ ପାର୍ଜୋସି ଗୋଟାଏ ଚିପ୍ସ ଖୋର ଜାନୁଆ, ଗୋଟାଏ ପକ୍କା ଶିକାରୀ। ତୋ ଭଳି ଶିକାର ପାଇଛି ମାନେ ସେ ଶିକାର ନ କରି କେବେ ଛାଡେ ନା ଲୋ। ହ୍ୟାଲୋ ଆ, ହ୍ୟାଲୋ ଆସୁନ, ହ୍ୟାଲୋ ଆ, ଆଜି ତୋ ସହିତ ବାଘ ବଚାରି ଖେଳିବି। ହ୍ୟାଲୋ ଆ, ଦେଖିବୁ ଭାରି ମଜା ଲାଗିବ। ବାଘ ବଚାରି
ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୁଁ ତମ ଆଗରେ ହାତ ଯୋଡୁଛି ବାବୁ, ଛାଡ଼ିଦିଅ ମତେ।
ଛାଡ଼ିଦେବି। ଯେତେ ପଢିଲେ ଭାଗବତ ଦୋଷ ନହିଲା ପରଚିତ। ତୋ ଭଳି ହରିଣୀ ମାଂସଟା ମୋର ଦରକାର। ହ୍ୟାଲୋ ଆ, ହ୍ୟାଲୋ ଆସୁନୁ, ହ୍ୟାଲୋ ଆ, ହ୍ୟାଲୋ ହ୍ୟାଲୋ।
ହେ ବାବୁ, ମୁଁ ତମକୁ ଛାଡ଼ିଦିଅ ମତେ।
ଦରକାର। ଆଲୋ ଆଲୋ, ଆସୁନୁ।
ନାଇଁ ବାବୁ, ନାଇଁ, ଛାଡ଼ିଦିଅ ମତେ।
ଆବେ, କିଏ ବେ ତୁ? ଖାଇଲା ବାଘ ମୁହଁରୁ ଶିକା ଛଡେଇ ନେଇଛୁ। କିଏ ବେ ତୁମେ?
ତୋ ବୋପା ବେ।
ଆବେ, ତୁ ପ୍ରେମ ପୂଜାରୀ ଛାତିରେ ହାତ ଦେଇଛୁ ମାନେ ପୁରା ଝାମେଲା ହେଇଯିବ ଭାଇ।
ଖାଲି ଝାମେଲା ନୁହଁ ବେ ରାସ୍କେଲ, ମୁଁ ତତେ ଆଜି ଶେଷ କରିଦେଇଥାନ୍ତି। ଆବେ, ଏଇଟା କଣ ତୋ ଶିକ୍ଷା ଆଉ ସଭ୍ୟତାର ଆଦର୍ଶ? ଆରେ, ମତେ ଲାଗୁଛି ତୁ କୋଉ ଅନ୍ଧାର ଘରର କେଉଁ ବେଶ୍ୟାର ପୁଅ। ଆରେ ବାଷ୍ଟର୍ଡ! ରାସ୍ତାଘାଟ, ମନ୍ଦିର ବେଢ଼ାରେ ଝିଅ ବୋହୂ ମାନଙ୍କୁ ବେଜିତ କରିବୁ? ଆଉ ଥରେ ଯଦି ତୋର ଏମିତି ବ୍ୟବହାର କରିବା ଦେଖେ, ତାହେଲେ ସେଦିନ।
ଝାକା, ଫୁଲ ଝାକା। ଆଜିର ଦୃଶ୍ୟଟା ମନେ ରହିଲା ବନ୍ଧୁ, ପୁଣି ଥରେ ମୁଲାକାତ ହେବ। ଆସୁଛି, ଗୁଡ୍ ବାଏ। ମୁଁ ପ୍ରେମ ପୂଜାରୀ ପାର୍ଜୋଶୀ, साला कभी झुकेगा नहीं।
ଦେଖନ୍ତୁ ମ୍ୟାଡାମ, ଆଜିକାଲି ମନ୍ଦିର ବେଢ଼ା ବି ନିରାପଦ ସ୍ଥାନ ନୁହେଁ। ସବୁଠି ଖାଲି ଅତ୍ୟାଚାରୀ କଂସ, ରାବଣ ଏବଂ ଦୁର୍ଯ୍ୟୋଧନ, ଦୁଃଶାସନ ମାନେ ଘୁରି ବୁଲୁଛନ୍ତି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
ବାବୁ, ଚାଲିଯିବି ତ ନିଶ୍ଚୟ, ହେଲେ ଯିଏ ନିଜ ଜୀବନକୁ ବାଜି ଲଗେଇ ଆଜି ମୋ ଇଜ୍ଜତ ବଞ୍ଚେଇଛନ୍ତି, ଏମିତି ଦେବତାଙ୍କ ପରିଚୟ ନ ପାଇ ମୁଁ କେମିତି ଚାଲିଯିବି ବାବୁ?
ଆରେ, ପରିଚୟ ଜାଣିବା କିଛି ଦରକାର ନାହିଁ। ଖାଲି ଏତିକି ଜାଣନ୍ତୁ, ମୋ ନାଁ ଉତ୍ତମ ଦାସ, ପାଠ ପଢିବା ପାଇଁ ସହରକୁ ଆସିଛି। ଆଜି ମହାଶିବରାତ୍ରି, ସେଥିପାଇଁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଆଚ୍ଛା, ତମ ନାଁଟା କଣ?
ମୋ ନାଁ ହଉଛି ମାନି। ମାମୁଁ।
ଆଲୋ ମା, ତୁ ଆସି ଏଠି? ସିଆଡ଼େ ମୁଁ ତୋତେ ଅନେକ ଖୋଜିଲିଣି। ହେଲେ ମା, ଏ ବାବୁ ଜଣକ କିଏ ସେ?
ମାମୁଁ, ଏ ବାବୁଙ୍କ ପାଇଁ ଆଜି ତମ ମାନିର ଇଜ୍ଜତ ବଞ୍ଚିଗଲା ମାମୁଁ। ଏଇ ବାବୁ ଜଣକ ଯଦି ନଥାନ୍ତେ, ତାହେଲେ କାଲି ସକାଳକୁ ତମ ମାନି କଳଙ୍କିତ ହେଇସାରିଥାନ୍ତା।
ହେ ଭଗବାନ, ମୋ ଅନ୍ଧୁଣୀ ଭାଣିଜୀଟାକୁ କାହିଁକି ତୁମେ ଏତେ କଷ୍ଟ ଦେଉଛ ଠାକୁରେ? କାହିଁକି ତାର ଏତେ ତୁମେ ପରୀକ୍ଷା ନେଉଛ ପ୍ରଭୁ?
ତା ମାନେ ଆପଣଙ୍କ ଭାଣେଜୀ?
ହଁ ବାବୁ, ଏ ସୁନ୍ଦର ଦୁନିଆକୁ ଦେଖିପାରୁନଥିବା ସେ ଗୋଟେ ଅନ୍ଧୁଣୀ ଝିଅ।
ଓ ମାଇ ଗଡ୍!
ବାବୁ, ଆଜି ଆପଣ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ମୋ ଭାଣିଜୀର ଅବସ୍ଥାଟା କଣ ହୋଇଯାଇଥାନ୍ତା ମୁଁ ସେ କଥା ଚିନ୍ତା କରିପାରୁନି ବାବୁ। ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆପଣ ମୋ ପାଇଁ ସାକ୍ଷାତ ଭଗବାନ। ଆପଣଙ୍କ ପାଇଁ ମୋ ମୁଣ୍ଡଟା ଆଜି।
ଆରେ ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ମଣିଷର ବିପଦ ସମୟରେ ସାହାଯ୍ୟ କରିବା ଗୋଟେ ମଣିଷର କର୍ତ୍ତବ୍ୟ। ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି। ଆଚ୍ଛା, ଅନେକ ରାତି ହେଇଗଲାଣି, ମୁଁ ଏବେ ଆସୁଛି। ନମସ୍କାର।